ଯୁବତୀଙ୍କୁ ଅପହରଣ ଉଦ୍ୟମ ପଣ୍ଡ, ଜଣେ ଯୁବକ ଅଟକ। ଏଭଳି ଘଟଣା ଘଟିଛି ଯାଜପୁର ଧର୍ମଶାଳା ଥାନା କଣ୍ଟାମାଳିଆ ଥାନୁଆଳ ନିକଟରେ। ଗତକାଲି ରାତିରେ ଜଣେ ଯୁବତୀ ଏବଂ ଜଣେ ମହିଳା ସ୍କୁଟିରେ ଘରକୁ ଫେରୁଥିଲେ। ରାସ୍ତାରେ ଯାଉଥିବା ସମୟରେ ହଠାତ୍ ଏକ ବାଇକ୍ରେ ଜଣେ ଯୁବକ ଆସି ତାଙ୍କୁ ରାସ୍ତାରେ ଅଟକାଇଥିଲେ। ଏହି ସମୟରେ ପଛରେ ଏକ ଧଳା ରଙ୍ଗର କାର୍ ଆସି ଯୁବତୀଙ୍କୁ ଭିତରକୁ ଟେକି ନେଇଥିଲେ। ଯୁବତୀ ଜଣକ ପାଟି କରିବା ଫଳରେ ରାସ୍ତାରେ ଯାଉଥିବା ଜଣେ ଯୁବକ ତାଙ୍କୁ କାର୍ ଭିତରୁ ଉଦ୍ଧାର କରିଥିଲେ। ପରେ କାର୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଯୁବତୀ ଜଣକ ଉପସ୍ଥିତ ବୁଦ୍ଧି ଖଟାଇ ବାଇକ୍ରେ ଥିବା ଯୁବକଙ୍କ ଚାବି ରଖିଦେବାରୁ ସେ ଆଉ ଯାଇପାରିନଥିଲେ। ଧର୍ମଶାଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ଅପହରଣକାରୀମାନେ କିଏ, ଯୁବତୀଙ୍କୁ ଅପହରଣ କରିବା ପଛରେ ଉଦ୍ଦେଶ୍ୟ କ'ଣ, ତାହା ସ୍ପଷ୍ଟ ଜଣାପଡ଼ିନାହିଁ।
ହଁ, ଗୋଟେ ପିଲାଟେ ଆମକୁ ଫଲୋ କରି କରି ଆସିବା ଟାଇମ୍ରେ ସେ ଆମକୁ ଗାଡ଼ି ଅଟକେଇ ଦେଲା। ଗାଡ଼ି ଅଟକେଇଲା ପରେ ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ କାର୍ ଆସିଲା। କାର୍ ଆସିଲା ପରେ ସେ ତା ଭିତରୁ ଗୋଟେ ପୁଅଟେ ବାହାରିଲା, ଯାହାକି ସେ ତାର ବାଇକ୍ ନେଇକି ସେ ପୁଅ ଯିଏ ଆସିଥିଲା, ସେ ପୁଅଟେ ସେ ଝିଅଟାକୁ ଟାଣିକି କାର୍ ଭିତରେ ପୁରେଇ ଦେଲା। ତାପରେ ମୁଁ ତାଙ୍କୁ ଟଣାଟଣି କରିକିନି ସେ ଝିଅକୁ କହିଲି କି ତୁ ଦୌଡ଼ିକି ପଳା। ସେ ଝିଅ ଦୌଡ଼ିକି ପଳେଇଲା। ସେ ପୁଅର ଗାଡ଼ି ଚାବିଟାକୁ ମୁଁ ରଖିଦେଲି। ରଖିଦେଲା ପରେ ସେ କାର୍ରେ ସେ ପୁଅ ଆଉ କିଛି ନ ପାଇକିନି ସେ ପୁଅ ସେ କାର୍ରେ ବସିକି ହିଁ ପଳେଇଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭିନେଶ୍ୱର ଶତପଥୀ, ଆମ ଯାଜପୁର ରିପୋର୍ଟର, ଯୋଡ଼ି ହୋଇଛନ୍ତି ଆମ ସହିତ। ଅଭିନେଶ୍ୱର, ଯେଉଁ ଯୁବକକୁ ଅଟକ ରଖାଯାଇଛି ତାଙ୍କ ପରିଚୟ ଜଣାପଡ଼ିଛି ଏବଂ କାହିଁକି ପ୍ରଥମେ ଯୁବତୀଙ୍କୁ ଅଟକାଗଲା, ତାପରେ ତାଙ୍କୁ ଅପହରଣ କରିବାକୁ ଚେଷ୍ଟା କରାଗଲା, କ'ଣ ଉଦ୍ଦେଶ୍ୟ ଥିଲା, କେଉଁମାନଙ୍କର ହାତ ଥିଲା, କିଛି ସ୍ପଷ୍ଟ ହେଲାଣି?
ନିଶ୍ଚିତ ଭାବରେ କହିବା ପ୍ରବୀଣ ଯେ ଗତକାଲି ରାତିରେ ହିଁ ଘଟଣା ଘଟିଛି। ଯୁବତୀଙ୍କୁ ଅପହରଣ ଉଦ୍ୟମ ପଣ୍ଡ ହୋଇଛି ଏବଂ ଏହି ଘଟଣାରେ ସମ୍ପୃକ୍ତ ଜଣେ ଯୁବକକୁ ପୋଲିସ ମଧ୍ୟ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ଏବଂ ସମ୍ପୃକ୍ତ ଯୁବକ ମଧ୍ୟ ସ୍ଥାନୀୟ ଅଞ୍ଚଳର ଯାହା ବୋଲି ସୂଚନା ମିଳିଛି। ଏବଂ ଯାହା ଘଟଣା ରହିଛି ଯେ ସବୁଦିନ ପରି ଯେତେବେଳେ ମହିଳା ଏବଂ ଜଣେ ଯୁବତୀ ଜାରକା ସ୍ଥିତ ଏକ ଜୁଏଲାରୀ ସପରେ ସେ କାର୍ଯ୍ୟ କରନ୍ତି, ସବୁଦିନ ପରି ସେ ସନ୍ଧ୍ୟା ସମୟରେ ହିଁ ଫେରନ୍ତି ଏବଂ ଗତକାଲି ପାଖାପାଖି ରାତି 8ଟା ସମୟରେ ସେ ସ୍କୁଟି ଯୋଗେ ଦୁଇ ଜଣ ଫେରୁଥିଲେ। ଫେରିବା ସମୟରେ ହିଁ ଏ ଅଭାବନୀୟ ଘଟଣା ଘଟିଥିଲା। ଏକ ବାଇକ୍ ତାଙ୍କର ପ୍ରଥମେ ପିଛା କରିଥିଲା। ସେ ବାଇକଟି ପିଛା କରିକି ଥାନୁଆଳ ପାଖାପାଖି କଣ୍ଟାମାଳିଆ ରାସ୍ତାରେ ତାଙ୍କୁ ପ୍ରଥମେ ଅଟକାଇଥିଲେ ଏବଂ ପରେ ଆଉ ଗୋଟେ ଧଳା କାର ମଧ୍ୟ ପିଛା କରିଥିଲା ଏବଂ ସେ ଧଳା କାର ସେଠାରେ ପହଞ୍ଚିବା କ୍ଷଣି ହିଁ ଯୁବତୀ ଜଣଙ୍କୁ ବାଇକରୁ ଓହ୍ଲେଇକି ଯୁବକ ଜଣକ କାର ଭିତରକୁ ଘୋଷାଡ଼ି ନେଇଯାଇଥିଲେ। ଏବଂ ଏହି ସମୟରେ ସ୍କୁଟିରେ ଥିବା ଅନ୍ୟ ଜଣେ ମହିଳା ଜଣକୁ ବଡ ପାଟି କରିବାରୁ ଏବଂ ସେଇ ରାସ୍ତାରେ ଯାଉଥିବା ଅନ୍ୟ ଜଣେ ଯୁବକ ସେଠାରେ ପହଞ୍ଚି ଯିବାରୁ ଏ ଘଟଣାଟି ସେମାନେ ଖସି ପଳାଇଥିଲେ ଏବଂ ଯୁବତୀକୁ ସେଠାରୁ ଉଦ୍ଧାର କରିବାରେ ସେମାନେ ସକ୍ଷମ ହୋଇଥିଲେ। ଯେହେତୁ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଅଛନ୍ତି, କାରରେ ଆସିଥିଲେ ଯୋଉମାନେ, ସେମାନେ କୋଉଠୁ ଆସିଥିଲେ ଏବଂ ଏ ଘଟଣା ପଛରେ କଣ ରହିଛି ରହସ୍ୟ ଏବଂ ସେମାନେ କାହିଁକି ଯୁବତୀକୁ ଅପହରଣ ଉଦ୍ୟମ କରିବାକୁ ଉଦ୍ୟମ କରିଥିଲେ ଏବଂ ସେ ବାବଦରେ ତ ପୋଲିସ ଅଧିକ ଖୋଳତାଡ଼ କରୁଛି। ତେଣୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି, ସ୍ଥାନୀୟ ଅଞ୍ଚଳର ଯୁବକ ଜଣେ ଯେହେତୁ ଅଛନ୍ତି, ତେଣୁ ଏ ଘଟଣା ରେ ସେ ସମ୍ପୂର୍ଣ୍ଣ ସମ୍ପୃକ୍ତି ଅଛନ୍ତି। ତେଣୁ ଏ ଘଟଣାର ନିଶ୍ଚିତ ଭାବରେ ପୋଲିସ ପର୍ଦ୍ଦାଫାଶ କରିବ ଏବଂ ଅପହରଣ ପଛର କାରଣ କଣ
ସେ ସମୟକୁ ଆମେ ସମସ୍ତେ ଅପେକ୍ଷା କରିବା, ଯେତେବେଳେ ଖୁବ୍ ଶୀଘ୍ର ପୋଲିସ ଏ ପୁରା ଘଟଣାର ପର୍ଦ୍ଦାଫାଶ କରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଭିନେଶ୍ୱର, ଅଧିକ ସୂଚନା ପାଇଁ।